ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ଏଇ ଜନତ ଦେବର୍ଷି, ଭକ୍ତି ଭାବେ ପ୍ରଣାମ ମୋହର।
ସନ୍ତୁଷ୍ଟି ଭବ, ସନ୍ତୁଷ୍ଟି ଭବ ସର୍ବେ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ମରାଜକୁ?
ସୁଗ୍ରୀବ, ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
ଦେବର୍ଷି। ଦେବର୍ଷି।
କାରଣ ତୁମେ ତ ଏ କିଷ୍କିନ୍ଧାର ମହାରାଜା ସୁଗ୍ରୀବ, ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ମୋ ସମ୍ମାନ ଚାଲିଯିବ ଏଇ ଦୁନିଆ ଦାଣ୍ଡରେ?
ହଁ ସୁଗ୍ରୀବ।
କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି?
ସୁଗ୍ରୀବ।
ଦେବର୍ଷି।
ଦେଖ ବାରି ଆସୁଛି ରେ ମାଡ଼ି।
ଦେବର୍ଷି।
ଅକାଳରେ ହେବ ଘଡ଼ଘଡ଼ି। ଦେଖ ବାରି ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ଘଡ଼ି। ଆସୁଛି ବତାସ ପରିବ ହସ, ଆସୁଛି ବତାସ ପରିବ ହସ, ମରିଯିବୁ ମରିଯିବୁ କରି କରି। ଦେଖ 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 ବାରି ଆସୁଛି ରେ। ଦିନେ ଆସିବ ଝଡ଼, ପୁଣି ଆପଣାର ହେବ ପର। ଫୁଲ ଫୁଟୁଥିବ ପବନ ଧରି, ଫୁଲ ଫୁଟୁଥିବ ପବନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ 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 ବାରି ଆସୁଛି ରେ ମାଡ଼ି। ରଥ ହୋଇ ବାରି ବୀର ଦେଖ ରାଜ୍ୟକୁ ଫେରୁଛି ତାର। ନୃସିଂହ ଗୁହାଇ ଏହି ଗୀତାର, ନୃସିଂହ ଗୁହାଇ ଏହି ଗୀତାର, ଧକ୍କା ମାରି ଧକ୍କା ମାରି ଦେବ ଝରି। ଦେଖ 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 ବାରି ଆସୁଛି ରେ ମାରି।
ଦେବର୍ଷି, ତୁମେ ସେପରି କୁହ ନାହିଁ ଦେବର୍ଷି।
ନାରାୟଣ।
ମତେ ଉପାୟ ଦିଅନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ମତେ ଜ୍ୟେଷ୍ଠ ଭ୍ରାତାଙ୍କ କବଳରୁ।
ଏହାର କୌଣସି ଉପାୟ ନାହିଁ ସୁଗ୍ରୀବ।
ଦେବର୍ଷି।
ତୁମେ ବିଳମ୍ବ ନ କରି ଶୀଘ୍ର ଯା ବାରିର ନିକଟକୁ, ନହେଲେ ତ ବାରି ଆସୁଅଛି, କ୍ରୋଧରେ ଧ୍ୱଂସ କରିବ ତ ସୁନାର ସଂସାର। ନାରାୟଣ ନାରାୟଣ।
ନା ଦେବର୍ଷି, ନା। ମାରୁତି, ଏବେ କଣ ହେବ ରେ ମାରୁତି?
ମାମୁ, ମାମୁ,
ଏବେ କଣ ହେବ?
ମାମୁ,
ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ, ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ।
ମାମୁ,
ମତେ ଉପାୟ ଦିଅ ରେ ମାରୁତି, ନ ଦିଶଇ ବୁଦ୍ଧି ମତେ, ନ ଦିଶଇ ବୁଦ୍ଧି ମତେ।
ମାମୁ, ତୁମେ ଭୟ କର ନାହିଁ ମାମୁ। ନିଶ୍ଚୟ ନିଶ୍ଚୟ ଜ୍ୟେଷ୍ଠ ମାମୁଁ ଆମକୁ କରିଦେବେ କ୍ଷମା। ହଁ ମାମୁଁ, କରିଦେବେ କ୍ଷମା।
ନାହିଁ ନାହିଁ ରେ ମାରୁତି, ଭ୍ରାତା କେବେ ମତେ ନ କହିବେ।
ଏ ନିପାତ ସୁଗ୍ରୀବ, ମୂର୍ଖ, ଭାଇ ହୋଇ ହୋଇଲୁ ଭଗାରୀ, କର୍ତ୍ତବ୍ୟରେ ରଖିନ ପାଷାଣ, ଆସି ବସିଅଛୁ କିଷ୍କିନ୍ଧାର ରାଜ ସିଂହାସନେ। ତାର ତୁ ମୋହର ଭାଉଜ ମାନି ଅଙ୍କ ମୁଣ୍ଡନ।
କ୍ଷମା କର ଭାଇ,
ଘେନ ଘେନ ମୂର୍ଖ, ପ୍ରତିଫଳ ତୋର।
କ୍ଷମା କର, କ୍ଷମା କର ଭାଇ।
ହଁ, ପ୍ରତିଫଳ ତୋର।
ଭାଇ ଦୋଷ ନ ଧର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ଶୁଣିବା ନାହିଁ।
କ୍ଷମା କର ଭାଇ। ସବୁ ଦୋଷ କରିଅଛି, ମୋତେ କ୍ଷମା କର। ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ନିର୍ଦ୍ଦେଶ ମାନିଥିଲି ଭୀମର ଦ୍ୱାର ଜଗିଲି। ଭ୍ରାତାଙ୍କ ଚିତ୍କାର ଶବ୍ଦ ଶୁଣିଲି କାତର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ରକ୍ତ ବାହାରିବା ଦେଖି ମନେ ମୋ ହୋଇଲା ଭୀତି। କ୍ଷମା କର ଭାଇ, ଛାଡ଼ିଦିଅ ଭାଇ।
ହେ ନିର୍ବୋଧ ସୁଗ୍ରୀବ, ଚାଲିଯା, ଚାଲିଯା କହୁଛି ମହଲ କିଷ୍କିନ୍ଧା ରାଜ୍ୟରୁ। ଭଲରେ କହୁଛି, ଚାଲିଯା ସୁଗ୍ରୀବ, ନଚେତ୍ ତୋତେ ଆଗ କରିଦେବି ନାଶ।
ନାହିଁ।
ଯା କହୁଛି, ଯା, ଯା ସୁଗ୍ରୀବ।
ହେ ଅଗ୍ରଜ, ହେ ଅଗ୍ରଜ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ସ୍ୱୟଂ ଭଗବାନଙ୍କ ସଦୃଶ। ହଁ ଭାଇ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ଆଖି ବୁଜି ସବୁ ସହି ଯାଇଛି ଭାଇ, ମୁଁ ଆଖି ବୁଜି ସବୁ ସହି ଯାଇଛି।